ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଆଜି ସ୍ପେଶାଲ ରିପୋର୍ଟରେ ଦେଖିବା, କରୋନା ପାଇଁ ଅଟକି ଯାଇଛି କୁମ୍ଭକାର ଚକ। କରୋନାକୁ ନେଇ ପ୍ରଶାସନର ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ଏହା ସବୁ ବର୍ଗର ଲୋକଙ୍କ ଜୀବିକାକୁ ଦୋହଲାଇ ଦେଇଛି। ଆମେ କହୁଛୁ ବଂଶାନୁକ୍ରମିକ ବୃତ୍ତିକୁ ନେଇ ଚଳୁଥିବା ଲୋକଙ୍କ କଥା। ମାଟି ସହିତ ମାଟି ହୋଇ ସାମଗ୍ରୀ ଯୋଗାଉଥିବା ସେଇ କୁମ୍ଭକାର ପରିବାର ଆଜି କରୋନା ପାଇଁ ଦୁର୍ଦ୍ଦଶାଗ୍ରସ୍ତ ଜୀବନ ଜୀଇବାକୁ ପଡୁଛି। ତଥାପି କୌଳିକ ବୃତ୍ତି ବଞ୍ଚାଇବାକୁ କୁମ୍ଭକାର ତାର ସଂଘର୍ଷ ଜାରି ରଖିଛି। ଆଜି ସ୍ପେଶାଲ ରିପୋର୍ଟରେ ଦେଖିବା ବୋଲଗଡ଼ ବ୍ଲକ ଦେଉଳି ଗ୍ରାମରୁ ମଙ୍ଗଳା କିଷାନ ପାଟଯୋଶୀଙ୍କ ରିପୋର୍ଟ। କରୋନା ପାଇଁ ଅଟକି ଯାଇଛି କୁମ୍ଭକାର ଚକ। ଭୋକ ଉପାସରେ ଦିନ କାଟୁଛନ୍ତି ପରିବାର। ବୋଲଗଡ଼ ବ୍ଲକ ଦେଉଳି ଗ୍ରାମରେ ମାଟି ସାମଗ୍ରୀ ତିଆରି କରି ପେଟ ପୋଷୁଥିବା 40ଟି କୁମ୍ଭକାର ପରିବାର ଏବେ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଆଜିକା ଦିନରେ ସେମାନଙ୍କ ପାଇଁ ଦୁଇ ଓଳା ଦୁଇ ମୁଠା ଖାଇବା ଯୋଗାଡ଼ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ମହାପ୍ରଭୁଙ୍କ ଅଭଡ଼ା ତିଆରି କରିବା ପାଇଁ ଆବଶ୍ୟକ ପଡ଼ୁଥିବା କୁଡ଼ୁଆ ଏଠାରେ ତିଆରି ହେଉଥିବା ବେଳେ ଲକଡାଉନ ପାଇଁ ଗାଡ଼ି ମଟର ବନ୍ଦ ଥିବାରୁ ହଜାର ହଜାର କୁଡ଼ୁଆ ତିଆରି ହୋଇ ଖୋଲା ଆକାଶ ତଳେ ପଡ଼ି ରହିଛି। ଫଳରେ ମାଙ୍କଡ଼ମାନଙ୍କ ଦୌରାତ୍ମ୍ୟ ବଢ଼ି ଅଧା କୁଡ଼ୁଆ ଭାଙ୍ଗି ଦେଇଥିବାରୁ ବହୁତ କ୍ଷତି ସହିବା ସହ ମାଟି ଆଣି ପାତ୍ର ଗଢ଼ିବା ଓ କାଠ କିଣି ତାକୁ ପୋଡ଼ିବାରେ ଯେଉଁ ଟଙ୍କା ଖର୍ଚ୍ଚ ହୋଇଛି, ତାହା ମିଳିବା ସମ୍ଭାବନା ନାହିଁ ବୋଲି କୁମ୍ଭକାର ଆମ ଆଗରେ ଦୁଃଖର ସହିତ କହିଛନ୍ତି।
କେହି ବି ନେଉନାହାନ୍ତି। ବାହାଘର ବ୍ରତଘର ସବୁ ଗଲା। ଆଉ ଲକଡାଉନ ବହୁତ ହଇରାଣ କଲା ଆମକୁ। ଚଳିବା ବହୁତ କଷ୍ଟ ହେଉଛି। ଆଉ
କ'ଣ ମୋର ଲକ୍ଷ ଲକ୍ଷ ଟଙ୍କାର ଜିନିଷ କ୍ଷତି ହେଇଛି। ଆପଣ ଦେଖି ଚାରିପଟେ ଏରିଆ ପୁରା। ମୁଁ ଆଗରୁ ପୁରୀରେ ଦେଉଥିଲି ହାଣ୍ଡି। ପୁରୀ ଦେବା ପରେ ଏବାରେ ଲକଡାଉନ୍ ବନ୍ଦ ହେଇଯିବାରୁ ମୁଁ ବର୍ତ୍ତମାନ ଅଭାବରେ ବହୁତ ଅସୁବିଧାରେ ଅଛି। ଆଉ ଏଆଡ଼େ ମାଙ୍କଡ଼ ଭାଙ୍ଗି ବହୁତ ହାଣ୍ଡି ଟେକା ମାରି ଭାଙ୍ଗି ଦୁନିଆ ପ୍ରକାର। ଆମ ଘର ଦ୍ୱାର ଏତେ ନାହିଁ, ଆଉ କ'ଣ କରିବୁ? ସେ ଅବସ୍ଥା ନେଇକି ଆମେ ପଡ଼ିଛୁ। ଆଉ କ'ଣ, ଆଉ କ'ଣ କାହାକୁ କହିବୁ? ଆଉ ବର୍ତ୍ତମାନ ଲକଡାଉନ୍ ଲାଗି ତ ଆମେ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ। ଖାଇବାକୁ ଯୋଉଟା ବି ଆମକୁ ମିଳୁନି। ଆଜି କୁଆଡ଼େ ଯାଇପାରୁନୁ, ଆଉ ଗାଡ଼ି ଘୋଡ଼ା ବନ୍ଦ ଚାରିଆଡ଼େ। ଆଉ କ'ଣ କରିବୁ? ଉପାୟ କ'ଣ? ଆଉ ଚୁପଚାପ ଘରେ ଅଛୁ, ଆଉ କ'ଣ। ଆଉ ଯଦି ପ୍ରଶାସନ ଆମ କଥା ବୁଝିବ ଯଦି ବୁଝିବ, ନହେଲେ ନାହିଁ। ଆଉ କ'ଣ ଆମେ ଆଉ କ'ଣ କରିପାରିବାର ଅଛି?
ଆଗକୁ ବାତ୍ୟା ଆସିବାର ସୂଚନା ମିଳିଥିବାରୁ ଖୋଲା ଆକାଶ ତଳେ ପଡ଼ିଥିବା ମାଟି କୁଡ଼ୁଆର ଅବସ୍ଥା କ'ଣ ଯେ ହେବ, ତାହା ସେମାନଙ୍କୁ ବୋଝ ଉପରେ ନଳିତା ବିଡ଼ା ପରି ମନେ ହେଉଛି। ତେଣୁ ସରକାର କୁମ୍ଭକାରମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି। ବୋଲଗଡ଼ରୁ ମଙ୍ଗଳା କିଷାନ ପଟ୍ଟଯୋଶୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।